Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 2 ଏର କ୍ୱେଶ୍ଚିନ୍ ନମ୍ବର 19 ଏବଂ 20। ଓକେ, ତ ପ୍ରଥମେ ଦେଖିବା 19 ନମ୍ବର ପ୍ରଶ୍ନ। ଗୋଟେ ସମୀକରଣ ଦେଇଛି, ଲେଖିଛି ମୂଳଦ୍ୱୟ ସମାନ ହୁଅନ୍ତି, ତାହେଲେ ପ୍ରମାଣ କର ଯେ a by b is equal to 5 by 4। ତ ଏ ଜାଗାରେ 41 ଅଛି, ବି ଜାଗାରେ minus 2 whole into 5a plus 4b, c ଜାଗାରେ ଏତିକି ଅଛି। ମୂଳଦ୍ୱୟ ସମାନ, ଯଦି ମୂଳଦ୍ୱୟ ସମାନ ହେଉଛି ତାମାନେ କ'ଣ? ପ୍ରଭେଦକ d is equal to 0। D is equal 0 ତାମାନେ କ'ଣ? Implies b square minus 4ac is equal to 0। ତ ବି ସ୍କୋୟାର ମାନେ କ'ଣ ଯେ minus 2 whole into 5a plus 4 ବିର ହୋଲ୍ ସ୍କୋୟାର, ଏଟା ବି ସ୍କୋୟାର ହେଲା। ସରି, ଏଠି ରହିବନି, ଆଉ ଗୋଟେ ବ୍ରାକେଟ୍ ଦେବା, କାହିଁକିନା ଯେଉଁ ମାଇନସ୍ ଟୁ ଅଛି ନା, ତାର ବି ସ୍କୋୟାର ଯିବ ନା। ତ ବି ସ୍କୋୟାର ହେଇଗଲା, ମାଇନସ୍ ଫୋର୍ ଏ ବି, ତାମାନେ 4 into 41 into କ'ଣ ଅଛି ଏଠି 5a, sorry, a square plus b square ହେଲା, ସି ଜାଗାରେ a square plus b square is equal to 0 ହେଲା। ତ କ'ଣ ଲେଖିଲେ ଆମେ ଯେ b square minus 4ac କରିଦେଲେ। ତାପରେ ଦେଖ, ଆର ସ୍କୋୟାର ଖୋଲିଲେ ଏଇଟା କ'ଣ ନା ଫୋର୍ ହେଇଯିବ, 4 whole into 5a plus 4 ବିର ହୋଲ୍ ସ୍କୋୟାର, ପୁଣି ମାଇନସ୍ ଏଟାକୁ ଫୋର୍ ରଖିଦିଅ, 41ଟାକୁ ଭିତରେ ମଲ୍ଟିପ୍ଲାଏ କରିଦିଅ, ତ 41 a square plus 41 b square is equal to 0। Implies ଏବେ ଫୋର୍ ଯା କାଟିଦିଅ, ହେଲା କି? ଦି ସାଇଡ଼୍ ଫୋର୍ କମନ୍ କାଢ଼, ଡାହାଣ ପଟେ ଜିରୋ ସହିତ ଡିଭାଇଡ଼ କରିଦିଅ, କଟିଯିବ। ଆଉ 5a plus 4 b whole square, ତାମାନେ ଏଇଟା କେତେ ହେଇଯିବ ନା 25 ଏ ସ୍କୋୟାର ପ୍ଲସ୍ 16 b square, a square b square ହେଇଗଲା, ପ୍ଲସ୍ ଟୁ ବି ଦରକାର, ତାହେଲେ କ'ଣ ପ୍ଲସ୍ ଦୁଇ ପଞ୍ଚା ଦଶ, ଦଶ ଚଉ ଚାଳିଶ, ତାମାନେ କ'ଣ 40 ଏ ବି ହେଲା। ତ ପୁଣି ମାଇନସ୍ ଏପଟେ କ'ଣ ଅଛି ଆମର 41 ଏ ସ୍କୋୟାର ମାଇନସ୍ 41 b square is equal to 0। ତାପର ଷ୍ଟେପ୍ରେ ଆମେ କ'ଣ ଲେଖିବା? ଏ ସ୍କୋୟାର ଏ ସ୍କୋୟାର, ଦେଖ 25 ଏ ସ୍କୋୟାର ଅଛି ଏଠି, ମାଇନସ୍ 41 ଏ ସ୍କୋୟାର, ତାମାନେ କ'ଣ ହେଲା ଆଉ ମାଇନସ୍ 16 ଏ ସ୍କୋୟାର ହେଲା, ମାଇନସ୍ 16 ଏ ସ୍କୋୟାର। ତାପରେ ଏଠି 16 ବି ସ୍କୋୟାର ଅଛି, ଏଠି ମାଇନସ୍ 41 ବି ସ୍କୋୟାର ଅଛି, ତ ମାଇନସ୍ 25 ଏ ସ୍କୋୟାର, ପୁଣି ଆଉ କ'ଣ ଅଛି? ପ୍ଲସ୍ 40 ଏ ବି ଅଛି, ହେଲା, plus 40 a b is equal to 0 ଅଛି। ତ ଏବେ କ'ଣ କରିବା? ମାଇନସ୍ କମନ୍ କାଢ଼। ଯଦି ମାଇନସ୍ କମନ୍ କାଢ଼ିବା, ଆଉ କ'ଣ ହେବ? 16 a square plus 25 a, ଏଟା ବିଟା ହେଲା କି 25 b square plus 40 a b is equal to 0। Implies minus ଡାହାଣ ପଟେ ଜିରୋ ସହିତ କ୍ୟାନସଲ୍ କରିଦିଅ, ଆଉ କ'ଣ ହେଲା ଏପଟେ ନା 16 a square plus 25 b square plus 40 a b is equal to 0। Implies ଏଠି ଦେଖ କ'ଣ ହେଇଯିବ କହିଲେ, ଏଇଟା କାହାର ହେଇଯିବ ନା ଏଟା ଯିବ ଫୋର୍ ଏର ହୋଲ୍ ସ୍କୋୟାର, ଏଟା ଯିବ। ଏଠି ଗୋଟେ ଭୁଲ ଅଛି କି ଦେଖ, ଏଟା ମାଇନସ୍ ହେଲା କି ଯେଉଁ ମାଇନସ୍ କମନ୍ ଏଟା ତ ପ୍ଲସ୍ ହେଲା, ଏଠି ନାଇଁ କି ଆମର ଦେଖ ଯେଉଁ ପ୍ଲସ୍ 40 ବି ଅଛି ସେ ମାଇନସ୍ ହେଇଯିବ, କାହିଁକିନା ବାହାରେ ମାଇନସ୍ ଆମେ କମନ୍ କାଢ଼ୁଛନ୍ତି, ହେଲା କି? ବାହାରେ ମାଇନସ୍ କମନ୍ କାଢ଼ିଲେ ଏଇଟା ମଧ୍ୟ କ'ଣ ହେଇଯିବ? ମାଇନସ୍ 40 ବି ମାଇନସ୍ 40 ବି ହେଇଯିବ। ଉପରେ ପ୍ଲସ୍ ଥିଲା କିନ୍ତୁ ତାପରେ ମାଇନସ୍ ହେଇଯିବ। ଦେଖ, ତାପରେ ଫାଇଭ୍ ବିର ହୋଲ୍ ସ୍କୋୟାର ହେଇଯିବ ଏଇଟା, ପୁଣି ମାଇନସ୍ 40 ଏ ବି, ତ ଆମେ କ'ଣ ଲେଖିପାରିବା? 2 into 4 a into 5 b is equal to 0। ଏଇଟା କାହାର ଫର୍ମୁଲା ଯିବ କହିଲେ ଏଇଟା ଯେ ଫୋର୍ ଏ ମାଇନସ୍ ଫାଇଭ୍ ବିର whole square is equal to 0। 4 a minus 5 whole square ଯଦି ଜିରୋ ହେଉଛି, ତାହେଲେ ଆମେ କ'ଣ ଲେଖିପାରିବା ଯେ 4 a minus 5 b is equal to 0। ତ ଫୋର୍ ଏ is equal to କ'ଣ? ଫାଇଭ୍ ବି। ଯଦି 4 is equal to 5 b ହେଉଛି, implies a by b is equal to 5 by 4 ହେଲା, ପ୍ରମାଣିତ। ସରିଲା। ଦେଖ କ'ଣ ଥିଲା ଆମର? A by b is equal to 5 by 4 ପ୍ରମାଣ କର, ପ୍ରମାଣ ହେଇଗଲା। ଓକେ, ତାପରେ ଦେଖ ନେକ୍ସଟ ନମ୍ବର। ନେକ୍ସଟ ନମ୍ବର କ'ଣ ଅଛି ଆମର? ପୁଣି ଥରେ ଗୋଟେ ସମୀକରଣ ଦେଇଛି ଏଠି, ସରି, ତାପରେ କହିଛି ବୀଜଦ୍ୱୟର ସମଷ୍ଟି ସେମାନଙ୍କ ବର୍ଗର ସମଷ୍ଟି ସମାନ ହୁଏ, ତାହେଲେ ଆମେ ଏଟାକୁ ପ୍ରମାଣ କରିବା। ଓକେ, ତ ଦେଖ ଏ ସମୀକରଣରେ ଏ କେତେ, ବି କେତେ, ସି କେତେ ଜାଣିଛ। ଏ ଜାଗାରେ ୱାନ୍ ଅଛି, କିଛି ମାନେ ୱାନ୍ ଅଛି, ବି ଜାଗାରେ ପି ଅଛି, ସି ଜାଗାରେ କ୍ୟୁ ଅଛି, ହେଲା। ଏ ବି ସି ଜାଣିଦେଲ। ବୀଜଦ୍ୱୟର ସମଷ୍ଟି ସେମାନଙ୍କ ବର୍ଗର ସମଷ୍ଟି ସହ ସମାନ। ମନେକର ବୀଜଦ୍ୱୟକୁ ଆମେ ନେଇଯିବା କ'ଣ, ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ଆଲଫା ବିଟା ନେଇଗଲେ ସେମାନଙ୍କ ସମଷ୍ଟି ଅର୍ଥାତ୍ alpha plus beta, alpha plus beta is equal to କ'ଣ ଅଛି? ମାଇନସ୍ ବି ବାଇ ଏ। ତ ବି ଜାଗାରେ କେତେ ଅଛି ପିଲାମାନେ? ପି, ଏବଂ ଏ ଜାଗାରେ ୱାନ୍ ଅଛି, ତାମାନେ କ'ଣ ହେଇଯିବ? ମାଇନସ୍ ପି ହେଇଯିବ। ମାଇନସ୍ ପି ବାଇ ୱାନ୍ ତାମାନେ କ'ଣ? ମାଇନସ୍ ପି ହେଲା। ତ ଆଲଫା ପ୍ଲସ୍ ବିଟା କେତେ ଆସିଲା? Minus P. ବୀଜଦ୍ୱୟର ଗୁଣଫଳ ତାମାନେ କ'ଣ? Alpha into beta, alpha into beta, alpha into beta ମାନେ କ'ଣ? ସି ବାଇ ଏ। ସିରେ ଅଛି କ୍ୟୁ, ଏରେ ଅଛି କ'ଣ? ୱାନ୍, ତେଣୁ କ୍ୟୁ, କେବଳ କ୍ୟୁ ରହିବ। ତ ଆଲଫା ପ୍ଲସ୍ ବିଟା ହେଉଛି minus p, alpha into beta କେତେ ଆସିଲା? କେବଳ କ୍ୟୁ ଆସିଲା। ତାପରେ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ଯେ ସେମାନଙ୍କର ବୀଜଦ୍ୱୟ ସମଷ୍ଟି ବର୍ଗର ସମଷ୍ଟି ସମାନ, ତାମାନେ ଆଲଫା ପ୍ଲସ୍ ବିଟା ଯେତିକି, alpha square plus beta square ସେତିକି। ଲେଖିଦେବ ଏମିତି, ହେଲା, ପ୍ରଶ୍ନ ଅନୁସାରେ କରିକି ଏମିତି ଲେଖିଦେବ, alpha plus beta is equal to alpha square plus beta square ହେଲା। ଆଲଫା ପ୍ଲସ୍ ବିଟା ଆମେ କେତେ ଲେଖିଛନ୍ତି ନା ମାଇନସ୍ ପି ଅଛି ଏଠି, ହେଲା। ତ minus p is equal to alpha square plus beta square। A square plus b square formula କ'ଣ?
A plus Veer whole square minus 2ab। ତ ଲେଖିଦିଅ ଆଲଫା ପ୍ଲସ୍ ବିଟାର whole square minus 2 alpha beta implies minus p is equal to alpha plus beta whole square, alpha plus beta ଅଛି p, ତେଣୁ ମାଇନସ୍ p ତାର ସ୍କୋୟାର ମାନେ କ'ଣ? କେବଳ p square ରହିବ, ମାଇନସ୍ 2 ଆଲଫା ବିଟା, ତେଣୁ ମାଇନସ୍ 2 ଆଲଫା ବିଟା ମାନେ କ'ଣ ଅଛି? Q ଅଛି, ତେଣୁ p square minus q ହେଲା। ତ କ'ଣ ଆସିଲା? Minus p is equal to p square minus q, ଏତିକି ଆସିଲା ହେଲା। Q no, 2q, minus p is equal to p square minus 2q। ତାପରେ କ'ଣ କରେ, ଯେଉଁ ମାଇନସ୍ 2 କ୍ୟୁ ଅଛି ତାକୁ ଆମେ ଲେଫ୍ଟ ସାଇଡ଼୍ ନେବା, ତ ପ୍ଲସ୍ 2 କ୍ୟୁ ହେଇଯିବ is equal to p square, ଏଠି ଯେଉଁ ଲେଫ୍ଟ ଥିଲା ନା ସେ ଡାହାଣ ପଟେ ଗଲେ କ'ଣ ପ୍ଲସ୍ ପି ହେଇଯିବ। ଇମ୍ପ୍ଲାଇଜ୍ ଆମେ କ'ଣ ଲେଖିବା ଏବେ ଯେ 2q is equal to p common କାଢ଼ିଲେ ଆଉ ରହିଲା ପି ପ୍ଲସ୍ 1। ସରିଲା, ପ୍ରମାଣ ହେଇଗଲା। ଦେଖ ହେଲା ନା, ବାସ୍ ଏତିକି, ବହୁତ ଛୋଟ ନମ୍ବରଟା ଏଇଟା। ତାପରେ ଦେଖ ହେଲା କି ଏମିତି ଅଛି, is equal to 0 କହିଛି, ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ ତେବେ ଦର୍ଶାଅ ଯେ p cube plus q square plus q is equal to 3 p q, ଏମିତିଆ କହିଛି। ତମେ କ'ଣ କରିବା, ଆକୁ ସେମ୍ ଥିଙ୍ଗ କରିବ ହେଲା କି। ତ ଗୋଟିଏ ବୀଜ ଅନ୍ୟଟିର ବର୍ଗ, ତାମାନେ ଗୋଟାକୁ ତମେ ନେଇଯିବ ଆଲଫା ନେଇଯିବ, ଆଉ ଗୋଟା ନେଇଯିବ ଆଲଫା ସ୍କୋୟାର ନେଇଯିବ ହେଲା। ମୁଁ ହିଣ୍ଟସ୍ ଦେଉଛି, ନିଜେ କରିପାରିବ। ତାପରେ ବୀଜ ଦ୍ୱାରା ସମଷ୍ଟି ବାହାର କରିବ। ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଇଯିବ ନାଇଁ କି, ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଇଯିବ। Is equal to କେତେ ଆସୁଛି ଆମର ନା ମାଇନସ୍ ପି ଆସୁଛି। କାହିଁକି ନା ବୀଜ ଦ୍ୱାରା ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ତାମାନେ କ'ଣ ମାଇନସ୍ ପି ହେଇଯିବ ଏଠି। ଓକେ, ତାପରେ ଗୁଣଫଳ ସେମାନଙ୍କର, ଗୁଣଫଳ ମାନେ କ'ଣ ଆଲଫା ଇଣ୍ଟୁ ଆଲଫା ସ୍କୋୟାର ହେଇଯିବ, ତାମାନେ କ'ଣ alpha cube, alpha cube is equal to କ'ଣ ହେଇଯିବ ନା କେବଳ କ୍ୟୁ ରହିବ। ତ ଦେଖ ଆଲଫାକୁ ଆଲଫା ସ୍କୋୟାର ମିଶିଲେ ମାଇନସ୍ ପି, ଆଲଫା କ୍ୟୁ ମାନେ କେତେ କ୍ୟୁ ଆସିଲା, ଏତିକି କ୍ଲିୟର। ତାପରେ କ'ଣ କରିବା ଆମେ ନେକ୍ସଟ ଆମ କାମ ହେଉଛି ଆର ସ୍କୋୟାର କରିଦେବା ଆମେ। କାହାର କହିଲ ଯେଉଁ ବୀଜ ଦ୍ୱାରା ସମଷ୍ଟି ନାହିଁ କି ହେଲା କି, ଆମକୁ ଗୋଟେ କ୍ୟୁ ଦରକାର ନା, ତେଣୁ ଆମକୁ କ୍ୟୁ ମଧ୍ୟ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା ଦେଖ, ଆମେ ଯେଉଁ ସେ ଦୁଇଟାକୁ ମିଶାଇବା, ଆମେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ମିଶାଇବା, ଆମେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ବୁଝେ ପୁରା କ୍ଲିୟର ହେଲା କି, ତାର କ୍ୟୁବ୍ କରିଦେବା ହେଲା। ତାର କ୍ୟୁବ୍ କଲେ ଆମର କ'ଣ ହେଇଯିବ, ଏଠି ଆମର ମାଇନସ୍ ପି ଥିଲା, ମାଇନସ୍ ପିର ମଧ୍ୟ କ'ଣ ହେଇଯିବ ନା କ୍ୟୁବ୍। ଓକେ, ତ ଆର ଏ ଫର୍ମୁଲା ବାହାର କର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାମାନେ ଆମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାନେ କ'ଣ ଜାଣିଛନ୍ତି ଆମେ a cube plus b cube plus 3 a b whole into a square b। ତେଣୁ ଏଇଟା କ'ଣ ହେଇଯିବ ନା ଆଲଫା କ୍ୟୁ ହେଇଯିବ ହେଲା, alpha cube plus alpha square cube ମାନେ କ'ଣ ଆଲଫା ସିକ୍ସ ହେଇଯିବ ଏଇଟା ହେଲା କି, ଆଲଫା ସିକ୍ସ ହେଇଯିବ plus three a b whole into a plus b। In formula ଥିଲା ନା a plus b whole cube ମାନେ କ'ଣ a cube plus b cube plus 3 b whole into a plus b। ତେଣୁ ପ୍ଲସ୍ ଥ୍ରୀ ଏ ବି ତାମାନେ କ'ଣ three into alpha into alpha square ମାନେ କ'ଣ three alpha cube whole into a plus b ତାମାନେ କ'ଣ ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଲା। ତ ଦେଖ is equal to ଡାହାଣ ପଟେ ଆମର କ'ଣ ଅଛି ନା ମାଇନସ୍ ପିର ହୋଲ୍ କ୍ୟୁବ୍ ଅଛି ହେଲା, ମାଇନସ୍ ପିର ହୋଲ୍ କ୍ୟୁବ୍ ଅଛି। ଇମ୍ପ୍ଲାଇଜ୍ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା ନା ଯାର ତାର ମୂଲ୍ୟ ପକାଇ ପାରିବା। ଆଲଫା କ୍ୟୁ ମାନେ କ'ଣ କ୍ୟୁ ଅଛି, ତେଣୁ ଆମେ କ'ଣ ଲେଖିଦେଲେ ନା କ୍ୟୁ ପ୍ଲସ୍ ଆଲଫା ସିକ୍ସ ଅଛି, ତାମାନେ କ'ଣ ଆଲଫା କ୍ୟୁର ସ୍କୋୟାର, ଆଲଫା କ'ଣ ଆଲଫା କ୍ୟୁର ସ୍କୋୟାର, ତେଣୁ ଆଲଫା କ୍ୟୁ ଯଦି କ୍ୟୁ ହେଉଛି ତ ଏଇଟା କ'ଣ ନା କ୍ୟୁ ସ୍କୋୟାର ହେଇଯିବ ପ୍ଲସ୍ ଥ୍ରୀ ଆଲଫା କ୍ୟୁ ତାମାନେ କ'ଣ three q whole into alpha plus alpha square, alpha plus alpha square ମାନେ କ'ଣ ମାଇନସ୍ ପି ହେଲା, ମାଇନସ୍ ପି is equal ଡାହାଣ ପଟେ କ'ଣ ମାଇନସ୍ ପିର ହୋଲ୍ କ୍ୟୁ ହେଲା। ଏତିକି ସରିଲା। ତାପରେ କ'ଣ ହେଇଯିବ ଦେଖ ନା q plus q square minus three, ଏଇଟା କ'ଣ ହେଇଯିବ ମାଇନସ୍ ଥ୍ରୀ ପି କ୍ୟୁ ହେଇଯିବ। q plus q square minus three p q is equal ଡାହାଣ ପଟେ କ'ଣ ଅଛି ଆମର ମାଇନସ୍ ପି କ୍ୟୁ ହେଲା, ମାଇନସ୍ ପି କ୍ୟୁ। ଏତିକି ହେଇଗଲା। ଆମକୁ କ'ଣ କହୁଛି ଯେ ମାଇନସ୍ ଥ୍ରୀ ପି ଡାହାଣ ପଟେ ନେବା, ଦେଖ ଏଠି ଅଛି, ଆଉ ବାକି ସବୁ ଜାଗା ଆମେ ଲେଫ୍ଟ ସାଇଡ଼୍ ଆଣିଦେବା। ଲେଫ୍ଟ ସାଇଡ଼୍ ଆଣିଲେ କ'ଣ ହେବ ଆମ ଉତ୍ତର ହେଇଯିବ ଯେ ପି କ୍ୟୁ ହେଇଯିବ ପ୍ଲସ୍ କ୍ୟୁ ସ୍କୋୟାର ହେଇଯିବ ପ୍ଲସ୍ କ୍ୟୁ ହେଇଯିବ is equal ଡାହାଣ ପଟେ କ'ଣ ହେବ ନା ଥ୍ରୀ ପି କ୍ୟୁ। ସରିଲା ଉତ୍ତର, ବୁଝିପାରିଲ ନା ନାହିଁ? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 20, ଏଠି କ'ଣ ଅଛି ସେମ୍ ଗୋଟେ ସମୀକରଣ ଦେଇଛି, କହୁଛି ବୀଜ ଦ୍ୱୟ ସମାନ ହେଲେ ଦର୍ଶାଇବା ଯେ 2 by b is equal to 1 by a plus 1 by c। Very very important. ତ ଦେଖ ସମସ୍ତେ ଧ୍ୟାନର ସହ ଦେଖ ଏଟାକୁ। ସରି, ଫାର୍ଷ୍ଟ କହୁଛି ବୀଜ ଦ୍ୱୟ ସମାନ ହେଉଛି, ତାମାନେ କ'ଣ ଡି is equal to 0 ହେଇଯିବ ହେଲା। ପ୍ରଭେଦକ d is equal to 0, d ମାନେ କ'ଣ b square minus 4 ac is equal to 0, implies b square minus 4 ac is equal to 0। ହେଲେ ବି ଜାଗାରେ କ'ଣ ଅଛି କହିଲ ଏତିକି b whole into c minus a, b whole into c minus a ହେଲା, ଏତିକି ଲେଖିଦେଲେ। ତାର ଆମେ କ'ଣ ବି ସ୍କୋୟାର କରୁଛନ୍ତି ନା, ତେଣୁ ତାର ସ୍କୋୟାର ମାଇନସ୍ ଫୋର୍ ଏସ୍, ତାମାନେ ଫୋର୍କୁ ଫୋର୍ ରଖ। ଏ ଜାଗାରେ କେତେ ଅଛି ଆମର କହିଲ, ଏ ଜାଗାରେ ଏତିକି ଅଛି ହେଲା, a whole into b minus c, a whole into sorry ଏଠି ଲେଖିଦେଲେ minus four a whole into a minus c। ମୁଁ ଇରେଜ୍ କରୁଛି ଗୋଟେ ମିନିଟ୍, କାରଣ ଟିକେ ବହୁତ ବଡ଼ ଗଣିତଟା ଟିକେ, ତ ସେଥିପାଇଁ ମଝିରେ ମଝିରେ ଟିକେ ମିଷ୍ଟେକ୍ ହେଉଛି। ଓକେ, ଦେଖ, ମାଇନସ୍ 4 AC, ତେଣୁ ଏ ଜାଗାରେ କେତେ ଅଛି ଆମର? ଏ ଜାଗାରେ ଅଛି a whole into b minus c, ତେଣୁ 4 a whole into b minus c। ପୁଣି ସି ଜାଗାରେ କେତେ ଅଛି ନା c whole into a minus b, ତେଣୁ c whole into a minus b ହେଲା। ଏଇଟା ମଧ୍ୟ ଏଠି ବ୍ରାକେଟ୍ ନଦେଲେ ଚଳିବ। C whole into a minus b is equal to 0 କରିଦିଅ। ହେଲା, ଏତିକି ସରିଲା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଆକୁ ଭିତରୁ ଗୁଣନ କରିଦେବା। ଯେଉଁ ବି ନାହିଁ କି, ବି କୁ ସି କରିଦେବା, ବି କୁ ଏ କରିଦେବା। ତ କ'ଣ ବି ସି ହେଇଯିବ, ମାଇନସ୍ ବି ଏ ହେଇଯିବ, ତାର ସ୍କୋୟାର ହେଇଯିବ, ମାଇନସ୍ ଡାହାଣ ପଟେ କ'ଣ ରହିବ? ଫୋର୍ ଏ ଅଛି, ପୁଣି ସେଠି ସି ଅଛି। ଆମେ କ'ଣ କରିବା? ଯେଉଁ ଆଗରୁ ଆମର କ'ଣ a whole into b minus c ନାଇଁ କି, a whole four a whole into b minus c, ତାପରେ c whole into a minus b ଅଛି। ତେଣୁ ତାକୁ ଆମେ କିଛି କରିବାନି, ଯେମିତି ସେମିତି ରଖିଦେବା ଏଟାକୁ। Four a whole into b minus c, c whole into a minus b is equal to 0। ଆକୁ ଫାଷ୍ଟ ସମାଧାନ କରି କରି ଯିବା ଲେଫ୍ଟ ସାଇଡ଼୍ରେ। ତ ଲେଫ୍ଟ ସାଇଡ଼୍ ଆମର କ'ଣ ବି ସି ମାଇନସ୍ ବି ଏ ରହିଲା। ହେଲା, ବି ସି ମାଇନସ୍ ବି। ଆମେ କ'ଣ କରିବା ନା ଗୋଟେ ସି ଜିନିଷ ଗୋଟେ ଆଡ଼୍ କରିବା, ଏକ୍ସଟ୍ରା ଆଡ଼୍ କରିବା, ତାକୁ ମାଇନସ୍ କରିବା। ତ ବି ସି ହେଲା, ବି ସିକୁ ବି ସି ରଖିଲେ ତାকে ଆମେ ଉଲ୍ଟା ବି କରିପାରିବା ନା। ଦେଖ, ଯେଉଁ ବି ସି ମାଇନସ୍ ବି ଅଛି ନା, ତାକୁ ଆମେ ଏ ବି ମାଇନସ୍ ବି ସି ମଧ୍ୟ କରିପାରିବା। ହେଲା, କିଛି ଅସୁବିଧା ନାହିଁ। ଏଇଟା ଆମେ କ'ଣ କରିପାରିବା ନା ଏ ବି କରିପାରିବା। ଦେଖ, ମୁଁ ଏମିତି ଲେଖିପାରିବି ଯେ ଏ ବି ମାଇନସ୍ ବି ସି କରିପାରିବି, କାହିଁକିନା a minus b whole square ଯାହା, a plus b whole square ବି ସେଇଆ, କିଛି ଅଲଗା ନାହିଁ। ହେଲା ନା? ଯେଉଁଠି ଦେଖ, ଯେଉଁ ବି ନଥିଲା କି, ଯେଉଁ ବି ଥିଲା ତାକୁ ଏ ବି କରିକି ମୁଁ ଲେଫ୍ଟ ସାଇଡ଼୍ ଆଣିଦେଲି, ଯେଉଁ ବି ସି ଥିଲା ତାକୁ ଡାହାଣ ପଟେ ରଖିଦେଲି। ହେଲା, ତାପରେ କ'ଣ ଅଛି ନା minus four whole into a whole into b minus c into c whole into a minus b is equal to 0। Next ଷ୍ଟେପ୍ରେ ଆମେ କ'ଣ କରିବା ନା ଏଠି ଯେଉଁ ଏ ବି ଅଛି ସେଠି ଆମେ କ'ଣ କରିବା? ଏ ବି ସହିତ ଗୋଟେ ଏକ୍ସଟ୍ରା ମାଇନସ୍ ସି ଏ କରିବା। ହେଲା, ମାଇନସ୍ ସି ଏ ପୁଣି ପ୍ଲସ୍ ସି ଏ କରିଦେବା, ମାଇନସ୍ ସି ଏ ପ୍ଲସ୍ ସି ଏ, ତାପରେ ମାଇନସ୍ ବି ସିକୁ ବି ସି ରଖ, ତାର ପୁଣି ସ୍କୋୟାର ଦେଇଦିଅ। ହେଲା, ତାର ସ୍କୋୟାର ଦେଇଦେଲେ ଆଉ ଡାହାଣ ପଟେ ଯେମିତି ସେମିତି ଲେଖ, four a whole into b minus c dot c whole into a minus b is equal to 0। ତାକୁ ଯେମିତି ସେମିତି ରଖିବା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଇଥିରେ ଏ କମନ୍ କାଢ଼ିଦେବା ଆମେ, ଏ ବି ମାଇନସ୍ ସିରୁ ଏ କମନ୍ କାଢ଼ିଦେବା। ଏ କମନ୍ କାଢ଼ିଲେ ଆଉ କ'ଣ ନା ବି ମାଇନସ୍ ସି ରହିବ, ପ୍ଲସ୍ ସି ଏ ମାଇନସ୍ ବି ସିରୁ କ'ଣ କମନ୍ କାଢ଼ିବା? ସି କାଢ଼ିଲେ ଆଉ କ'ଣ ନା ଏ ମାଇନସ୍ ବି। ହେଲା, ତାର ପୁଣି କ'ଣ ହେବ ନା ସ୍କୋୟାର ଦେଇଦିଅ, ଆର ସ୍କୋୟାର ମାଇନସ୍ ଏଇଟା ଯେମିତି ସେମିତି ରଖିଦିଅ, four dot a whole into b minus c, c whole into a minus b is equal to 0। Next ଷ୍ଟେପ୍ରେ ଆମ କାମ କ'ଣ ନା ଏତିକି ସରିଯାଇଛି। ହେଲା କି? ଦେଖ, ଗୋଟେ ଫର୍ମୁଲା ସମସ୍ତେ ମନେ ପକ, ଏ ପ୍ଲସ୍ ବିର whole square minus four a b, ତା ସୂତ୍ର କ'ଣ? ଦେଖ, ଏଇଟା ଉପରେ ଏ ନେଇଯାଅ, ଏ ପୁରାଟାକୁ ଏ ନେଇଯାଅ, ଏ ପୁରାଟାକୁ ବି ନେଇଯାଅ। ଏଠି four whole into a, four a, ଏଇଟା ହେଉଛି c, sorry, four a b ହେଲା। ଦେଖ, ଏ ପ୍ଲସ୍ ବିର whole square minus four a b, ତାମାନେ ସୂତ୍ର କ'ଣ ଅଛି? A plus b whole square minus four a b ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଏ ପୁରାଟା କାହାର ସ୍କୋୟାର ହେଇଯିବ ନା ବର୍ତ୍ତମାନ implies a whole into b minus c minus c whole into a minus Veer whole square ହେଇଯିବ। ହେଲା, ହୋଲ୍ ସ୍କୋୟାର ହେଇଯିବ, is equal ଡାହାଣ ପଟେ ଜିରୋ। କାହିଁକିନା ତା ଫର୍ମୁଲା ଦେଖ, ମୁଁ ଏଠି ଲେଖୁଛି। ଏଠି ତା ଫର୍ମୁଲା ଥିଲା ଯେ ଏ ପ୍ଲସ୍ ବିର whole square minus four a b is equal କ'ଣ ଅଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସେ ଫର୍ମୁଲା ଏଠି ୟୁଜ୍ ହେଲା। ହେଲା, ତାପର ଷ୍ଟେପ୍ରେ ଆମେ କ'ଣ କରିପାରିବା କହିଲ? ଏଠି ସ୍କୋୟାର ଥିଲା, ହେଲା କି? ଯେଉଁ ବାହାରେ ସ୍କୋୟାର ଅଛି, ସ୍କୋୟାର କଥା ଛାଡ଼, ଆମେ ଏଇଥିରେ ମଧ୍ୟ ଗୁଣନ କରିପାରିବା। ଏବେ ଯେଉଁ a whole into b minus c ନା କି, ତାକୁ ଆମେ ଖୋଲିଦେବା। ବର୍ତ୍ତମାନ ଖୋଲିଲେ କ'ଣ ରହିବ? ଗୋଟେ ମିନିଟ୍। ଦେଖ, ଯେଉଁ a whole into b minus c ନାହିଁ କି, ତାକୁ ମୁଁ କ'ଣ କରିବି ଏବେ? ବ୍ରାକେଟ୍ ଖୋଲିଦେବି। ଖୋଲିଲେ ଏଇଟା କ'ଣ ହେଇଯିବ ଆମର? ଏ ବି ହେଇଯିବ, ପୁଣି ମାଇନସ୍ ଏ ସି ହେଇଯିବ, ପୁଣି ମାଇନସ୍ ସି ହେଇଯିବ, ମାଇନସ୍ ବି ସି ହେଇଯିବ। ହେଲା, ତାର ପୁଣି କ'ଣ ଅଛି ଆମର ନା ହୋଲ୍ ସ୍କୋୟାର ଅଛି, is equal to 0। ତ ଏବେ ଦେଖ, ଏ ବି ଏଇଟା କ'ଣ ଅଛି ଆମର? ଯେଉଁ ଦେଖ, ମାଇନସ୍ ସି ଏଇଟା ପ୍ଲସ୍ ବି ସି ହେଇଯିବ। ହେଲା କି? କାହିଁକିନା ବାହାରେ ମାଇନସ୍ ଅଛି, ପୁଣି ଭିତରେ ମାଇନସ୍ ଅଛି ନା, ତ ପ୍ଲସ୍ ହେଇଗଲା। ତ ଦେଖ, ଏବେ କ'ଣ ଅଛି ନା ମାଇନସ୍ ଏ ସି ପୁଣି ମାଇନସ୍ ସି, ତା ମାନେ କ'ଣ ମାଇନସ୍ ଟୁ ଏ ସି ଆମେ କରିପାରିବା ଆକୁ। ହେଲା, ତ is equal ଏଇଟା କ'ଣ ହେଇଯିବ ନା a b implies a b minus two a c। ହେଲା, a b minus two a c, ତାପରେ ପ୍ଲସ୍ ଏଠି ଯେଉଁ ବି ସି ଅଛି ତାକୁ ଯେମିତି ରଖିଦିଅ, ପ୍ଲସ୍ ବି ସି। ହେଲା, ଏତିକି ରଖିଦେଲେ। ଓକେ, ତ ତାର କ'ଣ ହେଉଛି ବର୍ତ୍ତମାନ? ଯେଉଁ ସ୍କୋୟାର ଥିଲା, ଆମେ ସ୍କୋୟାର ହଟେଇ କ'ଣ ଡାହାଣ ପଟେ ଜିରୋ କରିଦେଲେ ତ ହଟିଯିବ। ହେଲା, ସ୍କୋୟାର ହଟିଯିବ, କାହିଁକି ଏ ସ୍କୋୟାର is zero ଅଛି, ଏ ମଧ୍ୟ ଜିରୋ ହେବ, କିଛି ଅସୁବିଧା ନାହିଁ। ତ ଏତିକି is equal ବର୍ତ୍ତମାନ କ'ଣ ହେଇଯିବ ନା ଆ ମୂଲ୍ୟ ଜିରୋ ସହିତ ସମାନ ହେଇଯିବ। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା ଯେଉଁ ଏ ବି କ'ଣ ଅଛି, a b minus two a c plus b c is equal to 0 ହେଲା। ଏବେ ଏ ବି ପ୍ଲସ୍ ବି ସି କରିଦେବା ଆମେ, implies a b plus b c Minus 2ac is equal to 0 ହେଲା। A b plus b c minus 2ac is 0, କିମ୍ବା 2ac ଆମେ ଡାହାଣ ପଟେ ବି ନେଇପାରିବା, ହେଲା। ଏଠି ଆମେ ଡାହାଣ ପଟେ ନେଇଯାଉଛି, is equal to 2ac। ତାପର ଷ୍ଟେପ୍ରେ କ'ଣ କରିବା ନା ସବୁ ଜାଗାରେ ଏ ବି ସି ଡିଭାଇଡ଼ କରିବା। ସବୁ ଜାଗାରେ ଏଠି ଏ ବି ସି ଡିଭାଇଡ଼ କର, ଏଠି ଏ ବି ସି ଡିଭାଇଡ଼ କର, ଏଠି ମଧ୍ୟ ଏ ବି ସି ଡିଭାଇଡ଼ କର। କହିଲେ ଏଠି ଆମର ଏ ବି କୁ ତଳରେ ଏ ବି କଟିଲା, ଆଉ କ'ଣ ସି ରହିଲା। ବି ସି କୁ ବି ସି କଟିଲା, ଆଉ ଏ ରହିବ, ୱାନ୍ ବାଇ ଏ ରହିବ। ଏଠି ଏ ସି କୁ ଏ ସି କଟିଲା, ଟୁ ବାଇ ବି ରହିବ, ହେଲା। ତା ଉତ୍ତର କ'ଣ ରହିବ? ଆଉ ଆମର ଆନ୍ସର୍ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ସମସ୍ତେ ବୁଝ କ୍ଲିୟର, ହେଲା। ତା କ'ଣ? One by c plus one by a is equal to two by b ରହିଲା, ହେଲା। ତ ଦେଖ କ'ଣ ଅଛି ନା two by b is equal to one by a plus one by c ଅଛି ନା, ତ ଆଉ ଟିକେ ସଜେଇ ଲେଖିଦିଅ ଯେ two by b is equal to one by a plus one by c। ସରିଲା ଆନ୍ସର୍, ହେଲା। ତ ଏଇଟା ଥିଲା ଆମର 20 ନମ୍ବର। 20 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ବୁଝ ଏବଂ ବାର ବାର ପ୍ରାକ୍ଟିସ୍ କର। ଓକେ, ତ ଚାଲ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 8ଟା ବେଳେ। ଓକେ, ଚାଲ, thank you.